ଘରେ କେଉଁ ଗଛ ଶୁଭ ଓ ଅଶୁଭ, ଆସନ୍ତୁ ଜାଣିବା। ନମ୍ବର 1, ତୁଳସୀ। ଘରେ ତୁଳସୀ ଗଛ ଲଗାଇବା ଶୁଭ। ଗଛ ଲାଗିବା ଦ୍ୱାରା ନକାରାତ୍ମକ ଉର୍ଜା ନାଶ ହୋଇଥାଏ। ନମ୍ବର 2, ବେଲ। ଘରେ ବେଲ ଗଛ ଲଗାଇବା ଶୁଭ ହୋଇଥାଏ। ଏହି ଗଛ ଘରେ ରହିଲେ ମାତା ଲକ୍ଷ୍ମୀଙ୍କ ବାସ ହୋଇଥାଏ। ନମ୍ବର 3, ସିମ୍ବି। ସିମ୍ବି ଗଛ ଘରେ ରହିଲେ ଶନିଙ୍କ ପ୍ରକୋପ କମ୍ ହୋଇଥାଏ। ଏହା ଶୁଭ ହୋଇଥାଏ ଏହି ଗଛ। ନମ୍ବର 4, ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଗଛ ଘରେ ରହିଲେ ଶୁଭ ହୋଇଥାଏ। ଏହାଦ୍ୱାରା ବାସ୍ତୁଦୋଷ ସମସ୍ତ ବା ସମାପ୍ତ ହୋଇଥାଏ। ନମ୍ବର 5, ଅଇଲା। ଅଇଲା ଗଛ ଘରେ ରହିବା ଶୁଭ ହୋଇଥାଏ। ଏହାଦ୍ୱାରା ସବୁ କଷ୍ଟରୁ ରକ୍ଷା ମିଳିଥାଏ। ନମ୍ବର 6, ଅଶ୍ୱତ୍ଥ। ଅଶ୍ୱତ୍ଥ ଗଛ ଶୁଭ ହୋଇଥାଏ। ସବୁ କ୍ରୋଧରୁ ମୁକ୍ତି ମିଳିଥାଏ। ନମ୍ବର 7, ଅର୍କ। ଅର୍କ ଗଛ ଘରେ ଅର୍କ ଗଛର ଫୁଲ ଭଗବାନଙ୍କ ଶିବଙ୍କ ବହୁତ ପ୍ରିୟ ଫୁଲ। ତେଣୁ ଏହି ଗଛ ରହିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଓ ପରିବାର ସମ୍ପର୍କ ଭଲ ରହିଥାଏ। ନମ୍ବର 8, ମନ୍ଦାର। ମନ୍ଦାର ଗଛ ଘରେ ରହିଲେ ଶୁଭ, ସବୁ ସଙ୍କଟରୁ ମୁକ୍ତି ମିଳିଥାଏ। ନମ୍ବର 9, କଦଳୀ। କଦଳୀ ଗଛ ଘରେ ରହିଲେ ସୁଖ ଓ ସମୃଦ୍ଧି ଓ ଧନର ଆଗମନ ହୋଇଥାଏ। ନମ୍ବର 10, ବାଉଁଶ। ବାଉଁଶ ଗଛ ଘରେ ରହିବା ଶୁଭ ହୋଇଥାଏ। ସମୃଦ୍ଧି ଓ ଉତ୍ପତ୍ତିର ପ୍ରତୀକ। ନମ୍ବର 11, money plant. Money plant ରହିବା ଦ୍ୱାରା ସୁଖ ସମୃଦ୍ଧି ବାସ କରନ୍ତି। ଏହାଦ୍ୱାରା ବହୁତ।